ଏକ ଦ୍ୱିତୀୟ କଥା ଆଜ୍ଞା, ଆପଣମାନେ କାଲି ଶୁଣିଛନ୍ତି, ମୁଁ ଆଜି ହଟିଆନଙ୍କୁ ପଚାରୁଥିଲି କେଉଁଠି ପ୍ରସଙ୍ଗ ରହିଛି, ଆମେ ପୁଣି ସେଇଠୁ ଧରିବୁ କଥା। କାଲି ଆପଣମାନେ ଶୁଣିଛନ୍ତି, ସାର୍ ବୁଝି ହେଉଛି କଥା ନା? ପରୀକ୍ଷିତ ମହାରାଜ ଶମୀକଙ୍କର ବେକରେ, ଋଷିଙ୍କ ବେକରେ, ମୁଁ ଗପ କହିବାକୁ ଆସିନି ଆଜ୍ଞା, ସାପ ପକେଇଦେଲେ। କଳିଯୁଗ ଆଜ୍ଞା ପାଞ୍ଚଟା ଜାଗା ମାଗିଲା। କେତେଟା ଜାଗା? ଆମେ ଆଜ୍ଞା ଗପ ଶୁଣିଛେ, କଳି ରହିଲା କେଉଁଠି? ଏକରେ ପଶା ଖେଳରେ, ହଁ କି ନା? ଟିକେ କଳି ରହିଲା, ଜୋର କରି କହିବେ, ଆଗରେ ବଇଛ ମାନେ କହିବେ ଚୁପଚାପ କରି ଜୋରରେ। ଦ୍ୱିତୀୟରେ ମଦ ଭାଟିରେ କେଉଁଠି କଳି ରହିଲା। ତୃତୀୟରେ ବେଶ୍ୟାଳୟରେ କଳି ରହିଲା, ଆମେ ସବୁ ଶୁଣିଛେ ଗପ। ଚତୁର୍ଥରେ ଯେଉଁଠି ଜୀବ ହତ୍ୟା ହେଉଛି, କିଛି ବୁଝ ନା ନାହିଁ? ନା ନାହିଁ? ଆଉ ପଞ୍ଚମରେ ସୁନାରେ। ଏଠି ଆଜ୍ଞା ପ୍ରଶ୍ନ କରିବା, ଜଣେ ଗରିବ ଘରେ ତ ସୁନା ନାହିଁ, ତାହେଲେ ତା ଘରେ କଳି ନଥିବ। ଆମେ ଆଜ୍ଞା ମଦ ପିଉନୁ, ତାହେଲେ ଆମ ଘରେ ବି କଳି ରହିବନି। ବିଚାର କରନ୍ତୁ ଭାଗବତ କୋଉଠି, ଆମେ କୋଉଠି। ଆଚ୍ଛା, ଆଜିକାଲି ତ ପଶା ଖେଳ ଆମେ କେହି ଜାଣିନେ, ତାହେଲେ ଆମ ଘରେ କଳି ହେଉନଥିବ। ଆମେ ତ କେହି ବେଶ୍ୟାଳୟକୁ ଆଜ୍ଞା ଯାଉନେ, ତାହେଲେ କଳି ହେଉନଥିବ। କହୁନାହାନ୍ତି? ଆମେ ତ ଜୀବ ହତ୍ୟା କରୁନେ, ଟିକେ ଜୋରରେ କୁହନ୍ତୁ ନା, ତାହେଲେ କଳି ହେଉନଥିବ। ତାହେଲେ ଅର୍ଥ କ'ଣ? ଆମକୁ ସାଧାରଣ ଲୋକ ବୁଝିବା ପାଇଁ ପାଞ୍ଚଟା ଜାଗା କୁହାଗଲା, କିନ୍ତୁ ଏହାର ଭିତରି ତତ୍ତ୍ୱଟା ସବୁ କ'ଣ ଶୁଣନ୍ତୁ ଆଜ୍ଞା। ପଶା ଖେଳିବାଟା ଖରାପ ନୁହେଁ ଆଜ୍ଞା, ଯଦି ଖରାପ ହେଇଥାନ୍ତା ଯୁଧିଷ୍ଠିର କେବେ ଖେଳିନଥାନ୍ତେ। କିନ୍ତୁ ପଶା ଖେଳଟା ରାଜାମାନେ ଆଗେ କରୁଥିଲେ। ଆପଣ ବି ଜାଣିଛନ୍ତି ଆଜ୍ଞା, ଗଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲା, ଭଗବାନଙ୍କୁ ଡାକିଲା, ଭଗବାନ ବୈକୁଣ୍ଠରେ ରୁକ୍ମିଣୀଙ୍କ ସହିତ, ଇଏ ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଥିଲେ। ଇଏ ଜୋରେ କୁହନ୍ତୁ, ଆପଣମାନେ ଜ୍ଞାନୀ ଗୁଣୀ। ଆଜିକାଲି ଆଜ୍ଞା ଗପ ନାହିଁ, ସମୀକ୍ଷା ହେଲାଣି ଭାଗବତ ଆଉ ରାମାୟଣ। ତାହେଲେ ଭଗବାନ ତ ପଶା ଖେଳିଛନ୍ତି, ଇଏ ଜୋରେ କୁହନ୍ତୁ। ଯୁଧିଷ୍ଠିର ମହାରାଜ ଧର୍ମରାଜ ସେ ବି ପଶା ଖେଳିଛନ୍ତି, ଟିକେ ଜୋରେ କୁହନ୍ତୁ ନା। ତାହେଲେ ପଶା ଖେଳିବାଟା ତାହେଲେ କ'ଣ ଦୋଷ ହେଇଗଲା? ନାଇଁ ଆଜ୍ଞା, ପଶା ଖେଳିବାଟା ଦୋଷ ନୁହେଁ ଆଜ୍ଞା। ପଶାରେ ଗୋଟେ ଜିନିଷ ଅଛି, ସେଇଠି କଳି ରହେ। କ'ଣ? ତା ହେଉଛି କପଟ। ସେଥିପାଇଁ କୁହାଯାଏ କେଉଁ ପଶା ସେ? ଶକୁନି କେଉଁ ପଶା ଖେଳିଥିଲା? କପଟ ପଶା ଖେଳିଥିଲା। ଅର୍ଥ ପଶା ଖେଳରେ କଳି ରହିବା ଅର୍ଥ କେଉଁଥିରେ କଳି ରହିଲା? ସେ ପଶା କାଠିରେ ଆଜ୍ଞା ନୁହେଁ, କେଉଁଥିରେ? କପଟରେ। ସେଇଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଛାଡ଼ରେ ମନ କପଟ ଚାତୁରେ, ବଦନେ ବୋଲ ହରି ହରି।
ଛାଡ଼େ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ହରି ନାମେ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ।
ନାମେ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ।
ଅଧର୍ମ କୁକର୍ମ ଛାଡ଼ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
କଥା ବୁଝି ହେଲା? ତାହେଲେ କଳି କୋଉଠି ରହିଲା ମା? ପଶାରେ ନୁହେଁ, କୋଉଠି? କପଟ। କପଟଟା ଛାଡ଼ନ୍ତୁ, ଉପରେ ଗୋଟେ କଥା, ଭିତରେ ଗୋଟେ କଥା। ୟାକୁ ଯିଏ ଆଗେ ରଖିବ ତା ଘରେ କଳି ହବ ହିଁ ହବ। ଆଚ୍ଛା, ଦ୍ୱିତୀୟ କଥା, ସବୁ କଳି ତ ଆଉ ରହିବନି, ପ୍ରସଙ୍ଗ ବହୁତ ରହିଛି ନା। ଦ୍ୱିତୀୟ କଥା ଆଜ୍ଞା, କଳି କହିଲା ମୁଁ ସୁନାରେ ରହିବି। କଳି କଥା କହିଲେ ହଁ, ତାହେଲେ ସୁନାରେ ଯଦି ଭଗବାନ କଳିକି ରଖିଲେ, ତାହେଲେ ଜଗନ୍ନାଥ କାହିଁ ସୁନା ବେଶ ହେଲେ? ଆପଣ ଜ୍ଞାନୀ ଗୁଣୀ ଆଜ୍ଞା, କାରଣ ଆପଣ ଏଇଭଳିଆ ପଏଣ୍ଟ ଦେଇକି ଜଜକୁ ମୁକ କରିଦେବେ।
ବିଭିନ୍ନ ପଏଣ୍ଟ ଦେଖି ଧାରା ଦେଖେଇକରି, ତାହେଲେ ଜଗନ୍ନାଥ ତାହେଲେ କଳିକି ପିନ୍ଧିଲେ? ଟିକେ ଜୋରେ କହୁନାହାନ୍ତି ଆଜ୍ଞା। ଜଗନ୍ନାଥ ତାହେଲେ ସୁନାବେଶ କାହିଁକି ହେଲେ? ସେ ତ କଳି ତା ଭିତରେ ଅଛି ଆଜ୍ଞା। ସୁନାରେ କଳି ନାହିଁ, ସୁନା ପ୍ରତି ଆମର ଯେଉଁ ଲୋଭଟା ଅଛି ତାରି ଭିତରେ କଳି ଅଛି। ବୋଲ ବୃନ୍ଦାବନ ବିହାରୀଲା, ୟାକୁ ନିରୀକ୍ଷଣ କରନ୍ତୁ ବକ୍ତା। ଆଉ ଗପ କେମିତି କହିଲା? ତାହେଲେ କଳିଟା କୋଉଠି ରହିଲା? ଜୋରେ କୁହନ୍ତୁ। ଲୋଭରେ। ସାର୍ ଭୁଲ ହେଲେ ମୋତେ କହିବେ। ଏକରେ କପଟରେ ରହିଲା କଳି, ଦ୍ୱିତୀୟରେ ଲୋଭରେ। ବୁଝିହେଲା ନା ବୁଝି ହେଉନି? ତେଣୁ କଳି ପାଞ୍ଚଟି ଜାଗା ଯେଉଁ ମାଗି ଦେଇଛି, ଆମକୁ ଲୋଭ ଛାଡ଼ିବାକୁ ପଡ଼ିବ, ଆମକୁ ଲୋଭ ଛାଡ଼ିବାକୁ ପଡ଼ିବ, କପଟ ଛାଡ଼ିବାକୁ ପଡ଼ିବ। ବୋଲ ବୃନ୍ଦାବନ ବିହାରୀ ଲାଲ। କ୍ଲିଅର ନା ନାହିଁ କଥା? ଆଚ୍ଛା, କଳି କହିଲା ମୁଁ ଜୀବ ହତ୍ୟା ଯୋଉଠି ତ ସେଠି ରହିବି, କହୁନାହାନ୍ତି? ଯଦି ଜୀବ ହତ୍ୟାରେ ଭଗବାନ କହିଲେ କଳି ରହିବୁ, ପରୀକ୍ଷିତ କହିଦେଲେ ହଁ ବୋଲି କହିଦେଲେ, ତାହେଲେ ଭାଗବତ କେମିତି ଲେଖିଲା ଏକାଦଶ ସ୍କନ୍ଧରେ ନନା? ଆରେ ଯଜ୍ଞରେ ପଶୁବଧ ଦେଖିରେ ଉଦ୍ଧବ ଭয়ে ବୁଝିଲା ବେନି ଆଖିରେ ଉଦ୍ଧବ।
ଯଜ୍ଞରେ ପଶୁବଧ ଦେଖି
ଉଦ୍ଧବ ଭয়ে ବୁଝିଲା ବେନି ଆଖି ଉଦ୍ଧବ।
ବୋଲ ବୃନ୍ଦାବନ ବିହାରୀ ଲାଲ। କହୁନାହାନ୍ତି? ଏବେ ଆସିବ ଆଜ୍ଞା, ଆଶ୍ୱିନ ମାସରେ ମହାଷ୍ଟମୀ ଆସିବ, ବଳି ଦିଆଯିବ ନା ନାହିଁ ମାଙ୍କ ପାଖରେ? କହୁନାହାନ୍ତି, ଜୋରେ କୁହନ୍ତୁ। ଖାଇଲା ବେଳକୁ ତ ଖାଉଛନ୍ତି, କାହିଁ ହଁ କହୁନାହାନ୍ତି? ପଶୁ ବଳି ଦିଆ ହଉନି? ଆରେ ସବୁଆଡ଼େ ବନ୍ଦ ହେଇଗଲା, ବିମଳା ମନ୍ଦିରରେ ବନ୍ଦ ହବନି, ବିମଳା ମନ୍ଦିରରେ ବନ୍ଦ ହବନି ଆଜ୍ଞା। ସେ କୋଉଠି ଦିଆହେଉଛି କ'ଣ ଦିଆହେଉଛି ମୁଁ କେବେ ଆଲୋଚନା କରିବା ଜଗନ୍ନାଥ ତତ୍ତ୍ୱ କହିଲା ବେଳେ। ତାହେଲେ ପଶୁ ବଳି ହେଉଛି ନା ନାହିଁ? ତାହେଲେ ପଶୁ ହତ୍ୟା କେମିତି କଳି ରହିଲା? ବିଚାର କରନ୍ତୁ ଆପଣମାନେ ସବୁ ଜ୍ଞାନୀ ଗୁଣୀ। ନାଇଁ ଆଜ୍ଞା, କଥାଟା ସେଠି ନାହିଁ ଆଜ୍ଞା। ଅର୍ଥ ଜୀବ ହତ୍ୟା ଜଣେ କେତେବେଳେ କରେ? ଯେତେବେଳେ ତା ମନରେ ହିଂସା ଆସେ। କ'ଣ ଆସେ? ତାହେଲେ କଳିଟା କୋଉଠି ରହିଲା? ହିଂସାକୁ ଛାଡ଼ନ୍ତୁ। ହିଂସାକୁ ଛାଡ଼ିଲେ କଳି ଯିବ, କପଟ ଛାଡ଼ିଲେ କଳି ଯିବ, ଲୋଭକୁ ଛାଡ଼ିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କୃଷ୍ଣଚନ୍ଦ୍ର ଭଗବାନ। ବୁଝିହେଲା? ଇଏ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧେ ରାଧା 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 ଗୋବିନ୍ଦ ଜୟ ଜୟ।
30 ବର୍ଷର ଶ୍ରୋତା ଏଠି, 30 ବର୍ଷ ଅନୁଷ୍ଠାନ। ଆପଣମାନେ ଗପ ଜାଣିଲେ, ପରୀକ୍ଷିତ ମହାରାଜଙ୍କୁ ଶୃଙ୍ଗୀ କ'ଣ କଲେ? ଅଭିଶାପ ଦେଲେ, 7 ଦିନରେ ମରିବ। ତାହେଲେ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ 88,000 ଋଷିଙ୍କୁ ଧରି ଶୁକ ବସିଛନ୍ତି, ଭାଗବତ ଶୁଣିଲେ। ହଁ କି ନା ଟିକେ ଜୋରେ କୁହନ୍ତୁ। କୋଉ କୂଳରେ? ଗଙ୍ଗା କୂଳରେ। କେତେ ହଜାର ଋଷି ସହିତ? 88,000। ଶୁକଦେବ ହେଲେ ବକ୍ତା, ଶ୍ରୋତା କିଏ ସେ? ପରୀକ୍ଷିତ ସମେତ। ତାହେଲେ ଗଙ୍ଗା କୂଳେ ଯଦି ଭାଗବତ ଶୁଣିଲେ ମା, ଗଙ୍ଗାରେ ତ ଯଦି ଭାଗବତ କାହିଁକି ଶୁଣିଲେ ନା ମୁଁ କେମିତି ମୁକ୍ତି ହେବି, ସାପ ମାରିବା ପୂର୍ବରୁ ମୋତେ କେମିତି ମୁକ୍ତି ମିଳିବ, ମୁଁ ସେଠି ଭାଗବତ ଶୁଣିଲି, ମୁକ୍ତିଶାସ୍ତ୍ର ଭାଗବତ। ତାହେଲେ ଯଦି ଭାଗବତ ନ ଶୁଣି ଆଉ ସହଜ ଉପାୟ ଥିଲା, ଗଙ୍ଗାରେ ଯଦି ସ୍ନାନ କରିଥାନ୍ତେ ମୁକ୍ତି ହେଇନଥାନ୍ତେ? କହୁନାହାନ୍ତି। ଏବେ ଏବେ ପରା ଆଜିଠୁ ପିତୃପକ୍ଷ କାଲିଠୁ ଚାଲିଲା, ଯାଉଛନ୍ତି ସବୁ ପ୍ରୟାଗରେ ଅସ୍ଥି ବିସର୍ଜନ କରିବେ, ପିଣ୍ଡ ଦେବେ, ତାହେଲେ ବାପା ମା ଆମର ମୁକ୍ତି ହେବେ। ତାହେଲେ ସେ ତ ଗଙ୍ଗାରେ ବହିଥିଲେ, ଗଙ୍ଗାରେ ବୁଡ଼ିଥାନ୍ତେ, ମୁକ୍ତି ପାଇଥାନ୍ତେ। ତାହେଲେ ଭାଗବତ କାହିଁ ଶୁଣିଲେ? ୟାକୁ ସବୁ ଆଗରୁ କେବେ ଶୁଣିଥିଲେ? ଇଏ ମାଲ ଓଡ଼ିଶା ମାଲ ନୁହଁ ଆଜ୍ଞା, ଇଏ ଓଡ଼ିଶା ମାଲ ନୁହେଁ, ମୋ ଗୁରୁଦେବଙ୍କର ଉତ୍ତର ଭାରତର ମାଲ। ସେ ତ ଗଙ୍ଗା କୂଳରେ ବସିଥିଲେ, ସହଜ ଉପାୟ ଥିଲା, କ'ଣ କରିଥାନ୍ତେ? ଯାଇ ସ୍ନାନ। ଆମେ ଟିକେ କଥା ଯାଇ ଗଙ୍ଗା ସ୍ନାନ କରୁଛେ ନା, ହଁ କି ନା ଟିକେ କହୁନାହାନ୍ତି, ଜୋରେ କହୁନାହାନ୍ତି। ତାହେଲେ ଗଙ୍ଗା ସ୍ନାନରେ ତ ମୁକ୍ତି, ତାହେଲେ ସେ ତ ମୁକ୍ତି ପାଇଥାନ୍ତେ, ତାହେଲେ ଭାଗବତ କାହିଁ ଶୁଣିଲେ? ଆଚ୍ଛା, ଦ୍ୱିତୀୟ କଥା, ଠିକ୍ ଅଛି, ତାଙ୍କୁ ଜ୍ୱର ହୋଇଥିଲା, କ'ଣ ତା ଦେହ ଖରାପ, ସ୍ନାନ କଲେନି। ଆଚ୍ଛା, ସାଧୁମାନେ ବସିଥିଲେ ନାଇଁ, ଭାଗବତ କ'ଣ ଲେଖିଲା? ଆରେ ସାଧୁ ଯେ ମଳୟ ପବନରେ ଉଦ୍ଧବ, କାଷ୍ଟକୁ କରନ୍ତି ଚନ୍ଦନରେ ଉଦ୍ଧବ।
ସାଧୁ ଯେ ମଳୟ ପବନ ଉଦ୍ଧବ, କାଷ୍ଠକୁ କରନ୍ତି ଚନ୍ଦନ ଉଦ୍ଧବ।